ତଳେ ଗୋଟେ ହେଇଛି। ଲେମ୍ବୁ ବେପାର କରୁଛ?
41 ବର୍ଷ ହେଇଗଲା।
41 ବର୍ଷ ହେଇଗଲା।
5ଟା ବେଳକୁ ଆସ, 6ଟା 6:30 ବେଳକୁ ଶେଷ।
ହଁ। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆପଣମାନେ ତ ଭଲ କି ଜାଣିଛନ୍ତି କି ଆମ ଆଡ଼େ ବନ୍ୟା ବୁଡ଼ିକି ଅଛି, ହାଲକା ହାଲକା ଛାଡ଼ିଛି। ତ ଆମେ ଯିବା ଆଜି ପୁରା ମାନେ ୟୁଟ୍ୟୁବ୍ ଇତିହାସରେ କେବେ ଭିଡ଼ିଓ କେହି ଦେଖେଇ ନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ବନ୍ୟା ଅଞ୍ଚଳରେ କେମିତି ଆମେ ଗାଧୁଆ ପାଧୁଆ କରୁ, କେମିତି ମାର୍କେଟ ଯାଉ, ମୁଁ ଆପଣଙ୍କୁ ଆଜି ପୁରା ଫୁଲ୍ ଡିଟେଲ୍ସ ଦେଖେଇବି। ଆଗେ ପ୍ରଥମ ଯିବା, ପୁରା ଧାସିକିନା ଗାଧେଇବା ଆଜି। ଚାଲନ୍ତୁ।
ଆମକୁ ଗୁଡ଼ାଅ, ଆମକୁ ଗୁଡ଼ାଅ।
ଓହୋ, ମୋବାଇଲ ଅଛି, ସରି।
ହେଇଯାଉ।
ଆସ
ପୁରା ପାଣି, ପୁରା ପାଣି।
ନା ନା, ସେ
ଏ ଆଙ୍କୁ ଗୁଡ଼ାଅ। ହେଲା, ରେଡି।
ତ ଦେଖିପାରୁଛନ୍ତି ପିଲାମାନେ ଆମର ବନ୍ୟା ପାଣିରେ କିଭଳି ମଜା ନେଇକି ଗାଧୁଆ କରୁଛନ୍ତି।
ନଦିଆ ରେ, ହାଇ।
ପିଲା ପାନ ଦୋକାନୀ ବାବୁ ଇଏ କିନ୍ତୁ ପାନ ଦେବେ, ୟାଙ୍କ ପାନ ଯିଏ ଖାଇଛି ଦାନ୍ତ ପୁରା ବେକାର ହେଇଯାଇଛି।
ରାସ୍ତା ପାନ ତ ଆଉ
ରାସ୍ତା ପାରେ ମାନେ
ଖାସ୍ତା ପାନ ନା।
ନା ନା, ଆଉ କଣ୍ଟା ମୁହାଁ ନେଇଯିବା।
ଇଏ ନନ୍ଦିଆ ରାଖଲ ନନ୍ଦିଆ, ଇଏ ବିଜନେସମ୍ୟାନ ରାଜକୁମାର ରାଓ।
4x4 ଗୋଟେ,
4x4 ଗୋଟେ ଆଉ କିଛି।
ସରାସ ଆଇଚର ଗୋଟେ ଦିଟିଆ, ଆଉ ଗୋଟେ ମହେନ୍ଦ୍ରା, ତିନି ଚାରିଟା ଟ୍ରାକ୍ଟର ମାଲିକ।
ଆଚ୍ଛା, ହଁ।
ଆଖିରି 18 ଲକ୍ଷ ଟଙ୍କାର 3,10,000 ଉଠିଛି। ଆଉ
ତ ଦେଖିପାରୁଛନ୍ତି ଉପରେ ଜଣେ ଗୁଡ଼ଉଛନ୍ତି, ମାନେ ଉପରେ ଜଣେ ଦୌଡ଼ୁଛନ୍ତି, ତଳେ ଜଣେ ଗୁଡ଼ଉଛନ୍ତି। ଟିକେ ହନୁ ଭଳିଆ ଆକ୍ସନଟା କରିଦେଲ। ଆସିଲା ଜାହାଜ। ଏ ବାଳା, ମୁଁ ମରିବି, ମୁଁ ମରିବି।
ପଡ଼ିବୁ, ଭଲ କହୁଛି, ପଳା।
ରହ ଭାଇ, ମୁଁ ଦାୟୀ, ତୋ କଥା ରହ। ସରିଯାଇଛି, ସରିଯାଇଛି। ମୋ ଏରିଆରେ ବନ୍ୟା ଆସିଲା ମାନେ ଏମିତି ଗାଧୁଆ ଚାଲେ ପୁରା ସଦାବେଳେ, ମଜାମସ୍ତି ହେଇକି ଚାଲେ ପୁରା। ଏବେ ପୁଣି ରଥ ସମୟରେ ଜଲ୍ଦି ଟିକେ ବନ୍ୟା ପଳେଇ ଆସିଛି, ତ ସେଥିପାଇଁ ସମସ୍ତେ ଏମିତି ପୁରା ମସଗୁଲ ହେଇକି ଗାଧଉଛନ୍ତି। ଜଳଷଣ୍ଢ। ଇଏ ହଉଛନ୍ତି ଆମ ଗାଁ ଜଳହାତୀ। ଜଳହାତୀ ଭେଳାଟା ଏମା ବୁଲେଇଥିଲେ ଭଲ ହେଇଥାନ୍ତା। ତ ବର୍ତ୍ତମାନ ସମୟ ହେଲାନି ଭାଇ, ବହୁତ ସମୟ ହେଲାନି, ଆମେ ଯିବା ଖାଇବା ସିଆଡ଼େ ଜଗନ୍ନାଥଙ୍କ ପ୍ରସାଦ। ସେମାନେ ଖାଇସାରିଲେନି, ଆମେ ଯିବୁ। ହଁ ନା, ଆଜି ବଢ଼ିଆ ହେଇଛି, ଆମର ଅମୃତଭଣ୍ଡା ଏକା ପଡ଼ିକି ହେଇଛି ଭାତ। ନଣ୍ଡିଆ
ବୋତଲ, ପ୍ଲାଷ୍ଟିକ, ପେପର,
ଭାଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ। ତ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଗାଧୁଆର ମଜା ନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ଜୟ ଜଗନ୍ନାଥ।
ଅବଢା, ଅବଢା, ଅବଢା।
ଖାଇଦିଅ, ଖାଇଦିଅ, ଜୟ ଜଗନ୍ନାଥ କହି ଖାଇଦିଅ। ତ ଇଏ ଆମର ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ଅଭଡ଼ା ଖାଇବାର ଦୃଶ୍ୟ। ଆମେ ମଧ୍ୟ ଖାଇବା। ତିନି ମୂର୍ତ୍ତି, ଜେନା ବାବୁ, ପାଳ ବାବୁ, ଦତ୍ତ ବାବୁ। ପାଳ ବାବୁ, ଦତ୍ତ ବାବୁ, ଜେନା ବାବୁ।
ଆମର ଏଇ ବାବୁ ଟିକେ, ଏଇ ବାବୁଙ୍କୁ ଟିକେ ଭଲ କି ଦେଖନ୍ତୁ।
ବୁଢା।
ଏଇ ବାବୁଙ୍କୁ ଯିଏ
ତ ସବୁ କାମ ସାରି ବର୍ତ୍ତମାନ ଆଜି ଯାଉଛୁ ଆମେ ଆମର ଭୋଗରେଇ ଲକ୍ ପାଖକୁ, ଯୋଉଟା କୁହନ୍ତି ଆମର ନଖ ହାଟ। ଆଉ ନଖ ହାଟକୁ ଯାଉଛୁ ଡଙ୍ଗାରେ ସମସ୍ତେ। ଆମର ପ୍ରାୟତଃ ଏମିତି ବନ୍ୟା ଆସିଲେ ମାତ୍ରକେ ଡଙ୍ଗାରେ ହିଁ ଯାଆନ୍ତି ନଖ ହାଟକୁ। ତ ଚାଲନ୍ତୁ ଡଙ୍ଗାରେ ବସିକି ନଖ ହାଟକୁ ଯିବା, ଆଉ ହାଟରେ କ'ଣ କେମିତି ସବୁ ସୁବିଧା ରହିଛି, କେତେ ଭିଡ଼ ରହିଛି ସବୁ ଦେଖ। ହାଟକୁ ଯିବା, ଏ ହାଟକୁ ଯିବା। ଆ ଗଳି ପଡ଼ିଲେ ରେ, ଗଳି ପଡ଼ିଲେ ରେ। ଏଇ ବେ ଧୈର୍ଯ୍ୟ ଧର। ଆ ତଳେ, ଏଇ ତଳେ ଗୋଟେ ହେଇଛି। ଏ ଚା, ଏଇ ବନ୍ୟା ଅଞ୍ଚଳ ଯାକ ମରୁଡ଼ି ପଡ଼ିଯାଏ ନା ସେ। ଆଚ୍ଛା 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 ଆଚ୍ଛା, ଏ ପ୍ରଭୁ।
ତଳେ ତଳେ,
ତ ଦେଖିପାରୁଛନ୍ତି ଥଟ୍ଟା ମଜା ହେଇକି ପୁରା ମଜା ମସ୍ତିରେ ଯାଉଛନ୍ତି ଏନ୍ଜୟ କରିକି ହାଟକୁ। ପେଡ଼ା ପାଇଁ ମହାଭାରତ। ଆମର ପିଜୁଳି ଖାଇବା ସଙ୍ଗେ ସଙ୍ଗେ ନୌକାରେ ସମସ୍ତେ ବସି ସାରିଲେନି, ଏବେ ହ୍ୟାଣ୍ଡେଲ ମାରା ହବ।
ଅନୁଷ୍ଠାନ ପାଇଁ ହେଇଛି, ଅନୁଷ୍ଠାନ
ଆରାମସେ ଆରାମସେ। ତ ଗାଁରୁ ଆଉ କିଛି ଲୋକ ମଧ୍ୟ ଉଠିଲେ। ଉଠିଲା ପରେ ପୁରା ନନଷ୍ଟପ୍ ଚାଲିବ ବର୍ତ୍ତମାନ, ପୁରା ମଝି ଜମି ଦେଇ ଚିରିକି ପାଣି ଚିରିକି ଯିବ। ଯାଇକି ଆମେ ପହଞ୍ଚିବା ଭୋଗରାଇ ଲକକୁ ଲାଗିତେ ଯେଉଁ ପୁଲ ଅଛି, ପୁଲ ପାଖରେ ଓହ୍ଲେଇକି ସମସ୍ତେ ସେଇଠୁ ଚାଲି ଚାଲି ଯିବେ।
ରହିଯିବ ଏ ନୌକାକୁ ଦେଖି ଏ ନୌକାକୁ ଦେଖି ସବୁ ଉଠି ପଳେଇବେ। ବୁଝିପାରୁଛ କହୁଛି କଥା?
ତ ଆମର ଲୋକେସନ୍ ପହଞ୍ଚିଗଲୁ, ଯେଉଁଠି ଆମର ଷ୍ଟପେଜଟା, ସେଇଠି ନୌକା ରହିବ, ତାପରେ ସେଇଠୁ ଓହ୍ଲେଇକି ଯିବା। ପହଞ୍ଚିଗଲା ବର୍ତ୍ତମାନ ଷ୍ଟପେଜ।
ବେକାର ନି ସେ ମାରୁ।
ହଁ, ସମସ୍ତେ ଓହ୍ଲେଇ ସାରି ବର୍ତ୍ତମାନ ଯିବା ନଖ ଆଡ଼କୁ। ଏରିଆରେ ପାଣି ଯୋଗୁଁ ଲକ୍ଷ୍ମୀ ଆମର ଏଇଠି ଛିଡ଼ା ହେଇଛନ୍ତି,
ଯାଇପାରୁନାହାନ୍ତି,
ଯାଇପାରୁନାହାନ୍ତି। ସିଆଡ଼େ ଗଲେ ଲକ୍ଷ୍ମୀ ଉଦା ହେଇଯିବ,
ହେଇଯିବେ, ରାଗିଯିବେ, ଖାଇତେ ମିଳିବନି, ମିଳୁ ତ ନାହିଁ।
ଲାଗିଯିବେ, ହଁ। ତ ଲକ୍ଷ୍ମୀ କୁଆଡ଼େ ରାଗିକି ପଳେଇଯିବେ ବୋଲି ଏଇଠି ଉଚ୍ଚାରେ ଛିଡ଼ା ହେଇଛନ୍ତି।
ଖାଇତେ। ମା ଲକ୍ଷ୍ମୀ ବସ୍, ଖାଲି ଲକ୍ଷ୍ମୀ ନୁହଁ, ବସ୍।
ବସ୍। ହଁ, ତ ଆମେ ଭୁଆ ବନ୍ଧକୁ ଉଠିବା, ଇଂରେଜ ଅମଳର ବନ୍ଧ ଭୁଆ ବନ୍ଧ, ଯାହା ପାଇଁ ଆମେ ଏବେ ପାଣିରେ ଉବୁଡୁବୁ।
ଏ ବର୍ତ୍ତମାନ ଡଙ୍ଗାରେ ଆସିଲେ ଚାଲି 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 ମାର୍କେଟକୁ ଯିବା ପାଇଁ।
ହଁ,
ଉଠଉନି ଅରବିନ୍ଦ? ହଁ,
ତ ଭୋଗରାଇ ବ୍ଲକରେ ଆମ ପ୍ରତି କହିବାକୁ ଗଲେ ପାତର ଅନ୍ତର, ଗୋଟେ ପଟେ ପାଣି ଆଉ ଗୋଟେ ପଟେ ଶୁଖିଲା।
ହ୍ୟାଲୋ,
ଏ କଥାଟା କ'ଣ ପାଇଁ ପ୍ରଭୁ? ଆମେ ସେଇ ଗୋଟିଏ ବ୍ଲକରେ ଗୋଟେ ପଟେ ପାଣି ରହୁଛି ଆଉ ଗୋଟେ ପଟେ ପୁରା ଶୁଖିଲା ରହୁଛି।
ହଁ, କେଠି ତୁମର?
ଏହା କ'ଣ ପାଇଁ ପ୍ରଭୁ, କ'ଣ ପାଇଁ?
ଆମକୁ କ'ଣ ମରିବା ପାଇଁ ଛାଡ଼ି ଦେଇଛ?
ହଁ,
ଏହାର କ'ଣ ପ୍ରତିକାର କିଛି ନାହିଁ?
ଆମ ଗାଁଟା
ନଖ ହାଟକୁ ଯିବା ପାଇଁ ହେଲେ ପ୍ରଥମେ ଏଇ ଯେଉଁ ଦେଖୁଛନ୍ତି ଏଇ ପୋଲଟା ପାସ୍ କରିବା ପାଇଁ ପଡ଼ିବ। ଆଉ ୟାକୁ ଆମ ଅଞ୍ଚଳର ଲୋକମାନେ ପୁରା ଫେମସ୍ ଅଛି ୟା ନାଁଟା, ମାନେ ସମସ୍ତେ ଯାହା ୟା ନାଁ ଦେଇଛନ୍ତି 14 ଫୁକାରିଆ। 14 ଫୁକାରିଆ ଦବାର ୟାର ଗୋଟେ କାର।
14ଟା ଫୁକାର ମତଲବ ମୁହଁ, 14ଟା ମୁହଁ ରଖାହେଇଛି, 14ଟା କବାଟ ଅଛି।
ହଁ,
ସେ 14ଟା କବାଟ ପାଇଁ ବନ୍ୟା ଜଳ ଭିତରକୁ ପ୍ରବେଶ କରିପାରେ ନାହିଁ, ଯାହାଫଳରେ ମାନେ ତାକୁ କଣ୍ଟ୍ରୋଲ ଯେଗୁଡ଼ା କରାହୁଏ ସେଇଭଳିଆ ରଖାହେଇଛି।
ହଁ ହଁ,
ଆଉ 14ଟା
ମାନେ ଏଇଟା ହେଉଛି ସେ ବନ୍ଧ ଭିତରକୁ ଛାଡ଼ତେ 14ଟା ଗେଟ୍ ଅଛି ୟା ଭିତରେ ପୋଲଟା, ନାଇଁ କି?
ହଁ, ହଁ, ସେଟା ଗହିରା ଅଞ୍ଚଳ ସେପଟେ, ଏପଟେ ଜଳ ମାନେ କଣ୍ଟ୍ରୋଲ ପାଇଁ ରଖାହେଇଛି।
ହୁଁ
ଯଦି ଛାଡ଼ି ଦିଆଯିବ ତାହେଲେ ଏପଟେ ହଇରାଣରେ ପଡ଼ିବେ ସେମାନେ, ହଇରାଣର ଇଂରେଜ ଅମଳ ହେଇଥିଲା, ଆମେ ଜାଣିନୁ।
ହୁଁ ହଁ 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 ହୁଁ ହୁଁ। ତ ଏଠି ଦେଖିବା ପାଇଁ ମାନେ ସନ୍ଧାନ ଲଗେଇଲେ ବହୁତ କିଛି ଜିନିଷ ମିଳିବ, ଯେମିତି ଭୁଆ ବନ୍ଧଟା ଆମର ଇଂରେଜ ଅମଳରୁ, ଏ ପୋଲଟା ମଧ୍ୟ ଇଂରେଜ ଅମଳରେ, ଆହୁରି ଗୋଟେ ମଧ୍ୟ ଅଛି କବାଟ ପୋଲ ତାକୁ କୁହନ୍ତି, ସେଟା ବି ମଧ୍ୟ ଇଂରେଜ ଅମଳରେ। ତ ଚାଲନ୍ତୁ ଆଗକୁ।
ସାଇକେଲ ଗୋଟେ ନେଇ ଅରବିନ୍ଦ।
ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଡାକ ବଙ୍ଗଳା। ସେତେବେଳେ ବଡ଼ ବଡ଼ ଅଫିସର ଏକା ଆସିଲେ, କାହିଁକିନା ସେପଟେ ତ ବନ୍ୟା ପୁରା ବୁଡ଼ି, ଏବେ ବି ଆସନ୍ତି ବଡ଼ ବଡ଼ ଅଫିସର ଏକା ଆସିଲେ ଏଇଠି ସେମାନେ ଷ୍ଟେ କରନ୍ତି। ଆଉ କାହିଁକିନା ଏଇଟା ପୁରା ଉଞ୍ଚାଟା, ତ ବନ୍ୟା ଅଞ୍ଚଳକୁ ପ୍ରଥମେ ଯିବା ପାଇଁ ହେଲେ ଆଗେ ଏଇଠିକି ବାବୁମାନେ ଆସନ୍ତି, ଆସିକି ଷ୍ଟେ କଲା ପରେ ଏଇଠୁ ସବୁ ବ୍ୟବସ୍ଥା କରିକି ବୋର୍ଡ଼ ଫୋର୍ଡ଼ ସବୁ ବ୍ୟବସ୍ଥା କରିକି ଯାଆନ୍ତି। ଆମର ମଧ୍ୟ NDRF ଫେଣ୍ଡିଆରଏଫ୍ ସବୁ ଆସିଲେ ଏଇଠି ହିଁ ସବୁ ଷ୍ଟେ କରନ୍ତି। ଷ୍ଟେ କଲା ପୁରା ଝଞ୍ଜି ହେଇଛେ। ତ ମୁଁ ଯେଉଁ କହୁଥିଲି କି ଆଗକୁ ଗୋଟେ ମାନେ ନଦୀ ଭଳିଆ ଅଛି, କେନାଲ ଭଳିଆ ଅଛି, ତ ଏଇଟା ହେଉଛି ସେ ଜାଗାଟା, ଆଉ ସୁଇଚ୍ କେନାଲ ୟାକୁ କୁହନ୍ତି।
ଏଇଟା କେନାଲ, ସୁଇଚ୍ କେନାଲ।
ଏବେ ପୁରା ନଷ୍ଟ ହେଇଯାଇଛି, ମାନେ ଝଞ୍ଜି ଫଞ୍ଜି ଲାଗିଯାଇଛି, କିନ୍ତୁ ଏଠି କବାଟ ଲାଗିଥିଲା, ସେପଟେ ଦୁଇଟା କବାଟ ଆଉ ସେପଟେ ଦୁଇଟା କବାଟ। ତ ସେ କବାଟ ମାଧ୍ୟମରେ ଏଇଟା ମାନେ ପୁରା ବେଙ୍ଗଲକୁ ଲାଗିଛି ଏ କେନାଲଟା। ତ ଏପଟେ ପାଣି ପାସ୍ କରାହେଉଥିଲା। ତ ଆମେ ବର୍ତ୍ତମାନ ପଶିବା ନଖ ମାର୍କେଟକୁ।
ତୁମର ଆସିବନି କହୁଛି।
ଏବେ ବହୁତ କମ୍ ମାନେ ବ୍ୟବସାୟୀମାନେ ଆସୁଛନ୍ତି, କାହିଁକିନା ବନ୍ୟା ହେଇଯାଇଛି। ଖାସ କରି ସେ ପାଳ ଅଞ୍ଚଳରୁ ଆସନ୍ତି। ପାଳ ଅଞ୍ଚଳ ତ ଏବେ ପୁରା ମାନେ ସେଟା କ'ଣ ଯେ ନଷ୍ଟ ହେଇଯାଇଛି ଜିନିଷ ଗୁଡ଼ାକ, ସେଥିପାଇଁ ଏବେ ପାଳ ଅଞ୍ଚଳରେ କମ୍ ଲୋକ ଆସୁଛନ୍ତି। କିନ୍ତୁ ବେପାରୀ ଯେତିକି ଆସୁଛନ୍ତି ଯଥେଷ୍ଟ ଲୋକ ବି ସେତେ ନାହାନ୍ତି। ଆମେ ଆଉ ଟିକେ ଭିତରକୁ ଆସିଲୁ, ଯେଉଁଟା ମାନେ ବହୁତ ଅଧିକା ଲୋକ ଏଠିକି ଆସୁଛନ୍ତି, ଖାସ କରି ଆଳୁ ପିଆଜ ନେବା ପାଇଁ ଆସୁଛନ୍ତି। କିନ୍ତୁ ଏବେ ସେ ଜାଗା ପୁରା ଅଲଗା ପ୍ରକାର ହେଇକି ଅଛି, ସେତେ ଆଉ ଗହଳି ହେଉନାହିଁ। ଏମିତି ରହୁଛି। ଆଜ୍ଞା, ଆଳୁ କେତେ ଲେଖା ରହୁଛି?
ଆଳୁ 3 କିଲୋ 50,
3 କିଲୋ 50। ପିଆଜ
ପିଆଜ 20 ଟଙ୍କା।
20 ଟଙ୍କା କେଜି।
ତ ନଖ ମାର୍କେଟରେ ଆଳୁ ପିଆଜ ରେଟ୍ ଏମିତି ରହୁଛି। ଆଳୁ 20 ଟଙ୍କା, 50 ଟଙ୍କାରେ 3 କେଜି ଏବଂ ପିଆଜ ରହୁଛି କେଜି 20 ଲେଖାଏଁ। ଆପଣଙ୍କର ବି ସେଇଆ, 3 କିଲୋକୁ 50 ଆଳୁ, ପିଆଜ 20 ଟଙ୍କା ଲେଖାଏଁ ସେମ୍ ରଖି ରହୁଛି। ଆଉ ଏପଟେ କିଛି ଗ୍ରୋସରୀ ଦୋକାନ ମଧ୍ୟ ଲଗେଇଛନ୍ତି। କେଉଁଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଭୋଗରାଇ।
ଭୋଗରାଇରୁ ପୁରା ଆସିଛନ୍ତି ନାଇଁ କି? ନଖ ହାଟ ତଥାପି କେତେ ବର୍ଷ ହେଇଯିବ ଆପଣଙ୍କର?
8-10 ବର୍ଷ ହେଇଗଲାଣି।
8-10 ବର୍ଷ। ଆପଣ ମଧ୍ୟ କେଉଁଠୁ ଆସିଛନ୍ତି?
ଭୋଗରାଇ।
ଭୋଗରାଇରୁ। ମାନେ ଆପଣ ଦୁଇ ଜଣ ଭୋଗରାଇରୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କର ଏଇ ହାଟକୁ ଆସି କେତେ ବର୍ଷ ହେଉଛି?
25 ବର୍ଷ।
25 ବର୍ଷ ହେଇଗଲାନି। ତ 25 ବର୍ଷ ପୂର୍ବରୁ ହାଟ କେମିତି ଥିଲା?
ଏମିତି ହେଲା।
କାହିଁକିନା ଆମେ ଯେତେବେଳେ ଆସୁଥିଲୁ ଏ ହାଟ ବହୁତ ଗହଳି ଥିଲା। ମୋ ପିଲାବେଳେ ମୁଁ କଥା କହୁଛି, ଆଗରୁ ବହୁତ ଗହଳି ଥିଲା।
ଆଗରୁ ବହୁତ ଭଲ ଥିଲା, ଏବେ ନାହିଁ।
ହଁ, ଆଉ ସେପଟ ଏରିଆ ଯେମିତି ବଣ ଜଙ୍ଗଲ ହେଇକି ପଡ଼ିଛି, ସେପଟେ ବି ଲୋକ ବସିବା ପାଇଁ ଜାଗା ହେଉନଥିଲା ନାଇଁ କି? ତ ମୁଁ ଯେଉଁଟା କହୁଥିଲି ସେ ଭାଇ ମଧ୍ୟ ସେଇ କଥାକୁ ଦୋହରାଇଲେ କି ଆଗରୁ ଯେତେ ଭିଡ଼ ହେଉଥିଲା ଏ ହାଟରେ, ମାନେ ଦୋକାନୀଠୁ ଆରମ୍ଭ କରି ଲୋକଙ୍କ କିଣାକିଣି ପର୍ଯ୍ୟନ୍ତ ବହୁତ ଗହଳି ହେଉଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ। କାହିଁକିନା ଏବେ ଗାଁ ଗାଁ ପ୍ରତ୍ୟେକ ଛକରେ ଦେଖିବାକୁ ଗଲେ ଦୋକାନ ଆଉ ଏବଂ ବଜାର ମଧ୍ୟ ବସିଯାଇଛି। ତ ଏମିତି କିଛି ରହୁଛି ନଖ ହାଟର ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ପରିବା ହାଟ ବସୁଛି। ଦେଖିବା ସେପଟକୁ ଗଲେ। ତ ନଖ ହାଟର ସବୁଠୁ ପୁରୁଣା ମିଠା ଦୋକାନ ଏଇ ଦାଦୁଙ୍କର। ଦାଦୁ, ଆପଣଙ୍କ ମିଠା ଦୋକାନ କେତେ ବର୍ଷ ହେଇଗଲା?
80 ଉପରେ।
ଆଜ୍ଞା, 80 ବର୍ଷ ହେଇଗଲାଣି।
80 ଉପରେ ହେଲା।
ମାନେ ଆପଣଙ୍କ ବାବା ଏକା କରୁଥିଲେ ବୋଧେ। ତ ଏ ଦାଦୁଙ୍କ ନାମ ହେଉଛି ବିଜୟ ପ୍ରଧାନ, ପୁରା ଫେମସ୍ ମିଠା ଦୋକାନୀ ନଖ ମାର୍କେଟରେ ସବୁଠୁ ପୁରୁଣା ଲୋକ। ଦେଖିପାରୁଛନ୍ତି ସବୁ ଜିନିଷ ସତେଜ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ପରିବା ମାର୍କେଟକୁ।
ଜାଫର ଆଇଲା ଆଜ୍ଞା।
ଆମେ ପ୍ରଥମେ ମିଠା ଜିନିଷଠୁ ଆରମ୍ଭ କରିବା ପରିବା ମାର୍କେଟରେ। ଆମ୍ବ କହୁଛନ୍ତି ଭାଇ, ଭାଇ କେତେ କହିଲ? 2.5 କିଲୋ 100। ତ ଆମ୍ବ ଦୋକାନୀ ବି ବେଶୀ ନାହାନ୍ତି, ଦୁଇ ଜଣ ମାତ୍ର ଅଛନ୍ତି। ଭାଇ, ଆପଣଙ୍କର ଆମ୍ବ କେତେ ଲେଖାଏ? ଆମ୍ବ କେତେ ଲେଖାଏ? 60 40। ମାନେ ଏଇଟା ଇଏ ଆମ୍ବଟା ଦେଶୀ ଆମ୍ବଟା ହେଉଛି 40, ସେଟା ହେଉଛି। ତ ଆମେ କିଛି ପରିବା ବୁଝିବା କେତେ କ'ଣ ରେଟ୍ ରହୁଛି। ଆଜ୍ଞା, ବାଇଗଣ କେତେ ଲେଖାଏଁ ରହୁଛି?
300, 250।
250 20। ଆଉ କଲରା?
କଲରା 320।
320 ନାଇଁ କି? କଦଳୀ ଭଲ ହେଇଛି। କଦଳୀ କେତେ ଲେଖାଏଁ ରହୁଛି?
4 ପିସ୍ 60 ଟଙ୍କା।
ଚାରିଟାକୁ 60 ଟଙ୍କା।
ଆଜ୍ଞା।
କିନ୍ତୁ ଭଲ ସାଇଜ୍ର କଦଳୀ ହେଇଛି।
ଆଜ୍ଞା।
ଏବେ ଏତେ ରେଟ୍ କାହିଁକି?
ଏଇ ବନ୍ୟା ପାଇଁ।
ବନ୍ୟା ପାଇଁ ନାଇଁ କି? ଯେମିତି ପାଳରେ, ପାଳ ସାଇଡ଼୍ରେ ସବୁ ପରିବା ନଷ୍ଟ ହେଇଗଲା, ସେ ଅନୁସାରେ ବାହାରୁ ଜିନିଷ ଗୁଡ଼ାକ ଆସି ଚାଲାଣ ହେଉଛି, ସେଥିପାଇଁ। ଆଉ ତ ପରିବା ରେଟ୍ ମୁଖ୍ୟ କାରଣଟା ଭାଇ ଆମର କହିଲେ କି ଆମର ଯେଉଁ ପାଳ ଏରିଆରୁ ଯେଉଁ ପରିବାଟା ବାହାରୁଛି ପାଖାପାଖି ଏଇ ମାର୍କେଟକୁ ପ୍ରଥମ ପଳେଇ ଆସେ। ତ ସେଥିପାଇଁ ଏବେ ଯେଉଁ ପରିବା ଗୁଡ଼ାକ ନଷ୍ଟ ହେଇଯାଇଛି, ସେଥିପାଇଁ ଏ ମାର୍କେଟରେ ପରିବା ଯେହେତୁ ବାହାରୁ ଆସିଛି, ସେଥିପାଇଁ ଗୁଡ଼ାଏ ରେଟ୍। ଭାଇ, ଆପଣଙ୍କ ପୁଇ କେତେ ଲେଖାଏ?
ପଇସା 15 ଟଙ୍କା, 20 ଟଙ୍କା ଏରକମ ବିକ୍ରି।
15 ଲେଖାଏ। ତ ଏ ପୁଇ ଆମର ଏଇ ଏରିଆ ପୁଇ ନାଇଁ କି?
ହଁ, ଏଇଟା କୀର୍ତ୍ତନିଆ।
ଆପଣଙ୍କ ଘର କେଉଁଠି?
କୀର୍ତ୍ତନିଆ।
କୀର୍ତ୍ତନିଆ। କୀର୍ତ୍ତନିଆ ମାନେ ଏଇ ବନ୍ଧ ଏପଟ ସାଇଡ଼୍ରେ। ତ ଆରପଟ ସାଇଡ଼୍ ତ ପୁଇ ତ ପୁରା ନଷ୍ଟ ହେଇଯାଇଛି ନାଇଁ କି?
ନଷ୍ଟ ହେଇଯାଇଛି।
ଭଲ କଥା। ଆଉ ଆଜ୍ଞା, ଆପଣଙ୍କର କେଉଁଠି ଘର?
ଆମ ଘର ଭିତରେ ବେଟି।
ଆଜ୍ଞା, ଏଇ ଭିତରେ ନାଇଁ କି?
ଏ ଭିତରେ।
ତ ଲେମ୍ବୁ ଆପଣଙ୍କର ବାଡ଼ିଆ ଲେମ୍ବୁ ସବୁ।
ହଁ, ବାଡ଼ି।
ତ ଲେମ୍ବୁ ଦେଖିକି ହିଁ ଜଣାପଡ଼ୁଛି ବାଡ଼ିଆ ଲେମ୍ବୁ ବୋଲି। କେମିତି କ'ଣ ଦେଉଛନ୍ତି ଲେମ୍ବୁ?
ଏଇଟା 10 ଟଙ୍କାର ଚାରିଟା, ଏଇଟା ତିନିଟା।
ତିନିଟା। ମାନେ ଏ ଲେମ୍ବୁ କେଉଁ ପ୍ରଜାତିର?
ଏଇଟା ହେଉଛି ଇଏ ନେବୁ, ପାତି ନେବୁ।
ପାତିରି ଲେମ୍ବୁ, ମାନେ ଯେଉଁଟା ଆଚାର କରିବା ପାଇଁ, ଖାସ କରି ଆଚାର ପାଇଁ ନାଇଁ କି? ତ ଏମିତି କିଛି ରହୁଛି ମାର୍କେଟର ଭ୍ୟୁ। ଆଗ ଭଳିଆ ଏତେ ବିଜି ନାହିଁ, କିନ୍ତୁ ଚଳିବ, କିଛି ନାହିଁ, ଏରିଆ ପାଇଁ ଭଲ ରହୁଛି। ତ ଆଉ କିଛି ଦୋକାନଠୁ ଆମେ ରେଟ୍ ବୁଝିବା କେମିତି କ'ଣ ତାଙ୍କ ଆଡ଼େ ଦେଉଛନ୍ତି, ନିଶ୍ଚିତ ପଚାରି ବୁଝିବା। ବାଇଗଣ କେତେ ଲେଖା ଦେଉଛ?
ବାଇଗଣ 500 ନେଇ ନିଅ, 35।
535। ଟମାଟୋ? ଟମାଟୋ କେତେ ଲେଖା ଦେଉଛ?
ଟମାଟୋ 525। ହଁ, ତୁମର କିଛି ହେଲା?
ଆଉ କୁନ୍ଦୁରି?
କୁନ୍ଦୁରି 515।
ତ ହାଟର ସବୁଠୁ କନିଷ୍ଠ ବେପାରୀ ଏ ଭାଇ ଜଣକ, କିନ୍ତୁ ବଢ଼ିଆ ରେଟ୍ ରହିଛି। ଆଉ ଆପଣଙ୍କର କ'ଣ ସବୁ ସରିଲା ସରିଲା ଭଳିଆ ଲାଗୁଛି? ଅଳ୍ପ ରେଟ୍ରେ ଛାଡ଼ିଦେଲେ ନାଇଁ ସର?
ହଁ, ଅଳ୍ପ ରେଟ୍ରେ ଛାଡ଼ିଦିଆ।
ପୁରା ଶସ୍ତାରେ ଦେଇ ଦେଇଛନ୍ତି ନା? ସବୁଆଡ଼େ ଚେହେରା ରୋଡ଼, ଆପଣଙ୍କର ତ ପୁରା ଶସ୍ତାରେ ଦେଉଛନ୍ତି। କେତେ କ'ଣ ଦେଲେ?
ଏ ପୋଟଳ 250 15।
ଆଜ୍ଞା।
ଆଉ କଲରା 250 20।
ହଁ,
ବିଲାତି 320।
ସବୁ 20 20 ଲଗେଇଛନ୍ତି ଆଉ।
ବାଇଗଣ 250 20।
ଆଚ୍ଛା, ଆଉ ଲଙ୍କା? ଲଙ୍କା ତ ହାତ ମାରି ହବନି।
ଲଙ୍କା 110 ଟଙ୍କା।
ଭାଇ, ଆପଣଙ୍କ ରେଟ୍ କେମିତି କ'ଣ ରହୁଛି?
କାକୁଡ଼ି 50।
ଆଜ୍ଞା।
ବାଇଗଣ 80।
କେଜି?
କେଜି।
ଆଚ୍ଛା।
ଟମାଟୋ କେଜି 50।
ଆଚ୍ଛା।
ପୋଟଳ କେଜି 50।
ଆଜ୍ଞା।
କୁନ୍ଦୁରି କେଜି 40।
ହଉ।
ଭେଣ୍ଡୁ କେଜି 60।
ଆଚ୍ଛା।
ଜହ୍ନି କେଜି 60।
ଆଜ୍ଞା।
ଚେଚେଙ୍ଗା ହାତେ ହାତେ ହେଇଛି 40 ଟଙ୍କା କେଜି।
ଆଚ୍ଛା।
ଗାଜର 50।
ଆଚ୍ଛା।
ଆଉ ଝାଳ 15 ଟଙ୍କା ଶହ।
115।
ଆଜ୍ଞା।
ଆଜ୍ଞା।
ଆଉ ମୋ କାକା ତରକାରୀ କଦଳୀ ବିକୁଛନ୍ତି 50 ଟଙ୍କା ଗଣ୍ଡା।
ଆଚ୍ଛା, କାକା ପୁତୁରା ବିଜନେସ୍ ଚଲେଇଛନ୍ତି ଆଉ।
ଆଜ୍ଞା, ସାତ୍ର ବି ହେଇଯାଉଛି, ଅଲଗା ବି ହେଇଯାଉଛି।
ଅଲଦା ବି କରିଦେଉଛନ୍ତି ଆଉ, ମାନେ ଘରକୁ ଗଲେ ଅଲଦା, ଏଠି ମାର୍କେଟର ସାତ୍ର।
ମାର୍କେଟର ସବୁ ଭାଇ ଭାଇ।
ଆଚ୍ଛା, ତ ଆପଣଙ୍କ ଏଠି ରେଟ୍ ଏତେ କାହିଁକି?
ରେଟ୍ ବନ୍ୟା ଯୋଗୁରୁ।
ବନ୍ୟା ଯୋଗୁରୁ?
ବନ୍ୟା ସବୁବେଳେ ଆଇଲା।
ହଁ।
ମୋଦି ସରକାର ଆଉ ଦଉଛନ୍ତି ନି।
ଭାଇ, ଯିଏ ଦେଖ ସେଇ ମୋଦି ଉପରେ କାହିଁ ବୁଝ ନ ଦଉଛନ୍ତି କହିଲେ? ଆଉ ସଂସାରରେ କ'ଣ କେହି ସରକାର ନାହାନ୍ତି? ତ ଏମିତି କିଛି ନଖ ମାର୍କେଟରେ ରେଟ୍ ଗୁଡ଼ାକ ରହୁଛି, କାହିଁକିନା ଆମର ଯେଉଁ ଏଇଠି ପାଖାପାଖି ଯେଉଁଠୁ ପରିବା ବାହାରେ ପାଳ ଅଞ୍ଚଳରୁ, ସେ ଅଞ୍ଚଳରେ ସବୁ ବୁଡ଼ିଗଲା, ତ ସେଥିପାଇଁ ପରିବା କିଛି ସେପଟରୁ ଆଉ ସପ୍ଲାଇ ଆସୁନାହିଁ, ଆଉ ସବୁ ବାହାରିଆ ମାଲ ଆଣିକି ବିକିବା କଥା, ସେଥିପାଇଁ ଏତେ ଚଢ଼ା ରେଟ୍ ରହୁଛି ନା କ'ଣ କହୁଛନ୍ତି ଆଜ୍ଞା?
ପରିବା ପାଳ ଗୁଡ଼ାକ ବୁଡ଼ିଗଲା ସବୁ। ବାହାରିଆ ମାଲଟା ଅଛି, ଟ୍ୟାକ୍ସଟା ଅଧିକା ଯାଉଛି।
ହଁ।
ଗାଡ଼ି ସାଡ଼େ ବୁଲିକି କମର୍ଦା ଦେଇ ବୁଲିକି ଗାଡ଼ି ଆସୁଛି।
ଆଚ୍ଛା।
ତେଣୁ ସେଇଟା ଅଧିକା ରେଟ୍ ନେଉଛନ୍ତି ଆଉ।
ହଁ, ଆଉ ଜଣ ବ୍ୟକ୍ତିଙ୍କୁ ମିଶେଇବି ଯେ ହାଟରେ ସେ ବହୁତ ଦିନ ହେଲାନି ସେ ମାନେ ବେପାର କରୁଛନ୍ତି ଲେମ୍ବୁ ବେପାର। ପଚାରି ଦେଖିବା କେତେ ବର୍ଷ ହେଲାନି ଆଉ କେମିତି ହାଟର ପରିଚୟ ସେ ଦେଉଛନ୍ତି। ଦାଦୁ, କେତେ ବର୍ଷ ହେଲାନି ଲେମ୍ବୁ ବେପାର କରୁଛ?
41 ବର୍ଷ ହେଇଗଲା।
41 ବର୍ଷ ହେଲାନି, ମାନେ ହାଟରେ ପୁରୁଣା ଲୋକ କହିତେ ଗଲେ। ଆଉ ଆଗରୁ କେଭଳିଆ ହାଟ ଅବସ୍ଥା ଥିଲା, ବର୍ତ୍ତମାନ କେଭଳିଆ ଅଛି?
ଛୁଆ ବେଶୀ ଭିଡ଼ ହେଇଛି, ସେତେବେଳେ କମ୍ ଥିଲା।
ସେତେବେଳେ କମ୍ ଥିଲା,
ଲୋକ ସଂଖ୍ୟା କମ୍ ଥିଲା ସେତେବେଳେ, ଏବେ ଲୋକ ସଂଖ୍ୟା କେତେ ବଢ଼ିଗଲାଣି।
କିନ୍ତୁ ସେପଟେ ତ ମୁଁ ଦେଖିବା ହିସାବରେ ତ ସେପଟେ ଅଧିକା ଦୋକାନ ଥାଏ।
ନା, ଅଧିକା।
ତ ଆପଣ କହିବା ଅନୁସାରେ ଏବେ ଭିଡ଼ ବେଶୀ।
ଏବେ ଭିଡ଼ ବେଶୀ।
ଆଉ ଲେମ୍ବୁ ଆଗ ପରିକା ଏବେ କେମିତିଆ ଚାହିଦା ରହିଛି?
ଏବେ ବେଶୀ ବିକ୍ରି ହେଉଛି, ସଂଖ୍ୟା ବେଶୀ ହେଇଛି।
ଏବେ ବେଶୀ ବିକ୍ରି ହେଉଛି। ଆଚ୍ଛା, ସେତେବେଳେ କେତେ ରେଟ୍ ଥିଲା?
ସେତେବେଳେ ଟଙ୍କା 10, ଟଙ୍କା 12 ଥିଲା, ଏବେ 4ଟା 10, 5ଟା 10, 6ଟା 10।
ହଁ, ଏମିତି। ତାହେଲେ ତ ତୁମେ ତ ପୁରା ଧନୀ ହେଇଯାଇଥିବ।
ହଁ,
ମାନେ 40 ବର୍ଷ ହେଲା ସେଇ ଗୋଟେ ବେପାର କରୁଛ, ଲେମ୍ବୁ ବେପାର।
ବର୍ଷେ ଲେମ୍ବୁ ବରା ବର୍ଷେ ଲେମ୍ବୁ
ଲେମ୍ବୁ ବେପାର, ଏଇଥିରୁ ପରିବାର ଚଳି ଯାଉଛି,
ପରିବା ଚଳୁ ନ ଚଳୁ ସେଭଳିଆ
କିନ୍ତୁ ସେଇ ଗୋଟେ ବେପାର। ଆଉ ତ ଦେଖିଲେ ଗୋଟେ ବେପାରକୁ ସେ 40 ବର୍ଷ ହେଲା ଚଲାଉଛନ୍ତି, କିନ୍ତୁ ଆଜିକାଲିକା ପିଲା ଯଦି ଗୋଟେ ବେପାର ଭଲସେ ନହେଲା ସେ ଆଉ ଗୋଟେ ଧନ୍ଦା ଧରି ଦେଉଛନ୍ତି। ତ ୟାଙ୍କଠାରୁ କିଛି ଶିଖିବାଟା ନିହାତି ଦରକାର।
ଆଉ ମୋର ବରା ବସେନି ଘରେ।
ଧନ୍ୟବାଦ ଆପଣଙ୍କୁ। ଗୋଟେ ବେପାର ଆଉ ଯାହା ହଉ। ତ ନଖ ହାଟ ବିଷୟରେ ଆପଣମାନେ ଜାଣିଲେ, ମୁଁ ଯେତିକି ଜାଣିଥିଲି ଏବଂ ପଚାରି ବିଚାରି ଯାହା ଜଣା ପଡ଼ିଲା, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଯିବା ଖାଇବା ଦୋକାନ ଆଡ଼କୁ। ସେତେ ଖାଇବା ଦୋକାନ ଖାସ୍ ଏତେ ନାହିଁ, ତଥାପି ଆଳୁଦମ ଦୋକାନ ଗୋଟେ। ତ ଜଗା ଭାଇଙ୍କର ଫେମସ୍ ଆଳୁଦମ। ଭାଇ, ଆଳୁଦମ କେତେ ଲେଖାଏ?
50 ଟଙ୍କା କେଜି।
କେଜି 50 ଟଙ୍କା ଲେଖାଏ। ତ ଏତିକି ଯେଉଁ ନେଇକି ଆସୁଛନ୍ତି ଆଜି ସରିବ ନିଶ୍ଚିତ, ପୁରା କନଫର୍ମ?
ସରିଯିବ, ସରିଯିବ।
ବଢ଼ିଆ ବଢ଼ିଆ। ତା ସହିତ ହଁ
5ଟା 5:30 ବେଳକୁ ଆସ, 6ଟା 6:30 ବେଳକୁ ଶେଷ।
ହଁ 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 ତା ସହିତ ଗରମ ଗରମ ତେଲ ଛାଣି ମଧ୍ୟ ରହୁଛି ନାଇଁ କି? ତ ଭିଡ଼ ବି ଆପଣମାନେ ଦେଖିପାରୁଛନ୍ତି, ବଢ଼ିଆ ଭିଡ଼ ଅଛି। ଏପଟେ କିଛି ପାନ ଦୋକାନ ଗୁଡ଼ାଏ ରହୁଛି, ଆଉ ଆଗରେ ଆପଣଙ୍କୁ ମିଳିବ ଚାଉମିନ, କିଛି ତେଲ ଛଣା ଜିନିଷ ଗୁଡ଼ାକ ରହୁଛି। ହଁ, ତ ଏ ଭାଇ ଆମର ହେଉଛନ୍ତି ବହୁତ ପୁରୁଣା ଆଳୁଦମ ଦୋକାନୀ, କିନ୍ତୁ ବର୍ତ୍ତମାନ ପୁରା ସେଟଅପ୍ ହେଇଯାଇଛନ୍ତି ନଖ ହାଟରେ। କେମିତି ଅଛନ୍ତି? ଆଉ ଏବେ ତେଲ ଛାଣି ପୁରା ଗରମ ଗରମ ଦଉଛନ୍ତି ନାଇଁ? କ'ଣ କ'ଣ ରଖିଛନ୍ତି ଆପଣ? ତ ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ତାଙ୍କୁ ବେପାର ସାହାଯ୍ୟ କରୁଛନ୍ତି। ଏଇଟା କ'ଣ କ'ଣ ଟିକେ ଦେଖେଇଲେ ଏଇଟା ଖୋଲିକି।
ଏଟା ଲାଲି ଆଳୁଦମ।
ନାଲି ଆଳୁଦମ ନାଇଁ? କେତେ ଲେଖା ରହୁଛି? କେତେ ଲେଖା ରହୁଛି? 50 ଟଙ୍କା ଲେଖା। ଆଉ ଏଇଟା
ଏଟା ଘୁଗୁନି।
ତ ସବୁ ୟାଙ୍କ ପାଖରେ ଗରମ ଗରମ ମିଳିବ। ଆଉ ୟାଙ୍କର ଯେହେତୁ ଜିନିଷଟା ବହୁତ ପୁରୁଣା ଦିନରୁ ସେ ବେପାର କଲେନି, ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ ରହୁଛି। ଖୁସି ମାନେ କଥା ବି ବହୁତ ଖୁସି ଲାଗିଲା ଭାଇ। ଏବେ ଆମେ ଯିବା ମାଛ ମାର୍କେଟ ଆଡ଼େ। ଏବେ ତ ବନ୍ୟା ସମୟ, ସେତେ ମାଛ ଦୋକାନୀ ଆସିନାହାନ୍ତି, ତଥାପି ଜଣେ ଦୁଇ ଜଣ ଆସିଛନ୍ତି। ଏ ଦୁଇଟା ଗଡ଼ିଆ ମାଛ ରହୁଛି, ଶେଉଳ ନାଇଁ କି? କେତେ ଲେଖା ରହୁଛି ଆଜ୍ଞା? 150 ଲେଖା କେଜି। ହଁ, ସେଇଟା ବଡ଼ ଶେଉଳଟା ନାଇଁ କି? ଏଇଟା ଜାଲରେ ଧରୁଛନ୍ତି ନା ଗଡ଼ିଆରୁ? ଜାଲରେ। କେତେ ଲେଖା ରହୁଛି? ସେ 150 ତାହେଲେ 180। ଏଇଟା ଆପଣଙ୍କର କି ମାଛ ଆଜ୍ଞା? ହଁ, ସେଟା ଏଟା ନା କ'ଣ?
ଏଟା ଲୁଣି ମାଛ। ଫସା ଫସା।
ଫସା। କେତେ ଲେଖା କ'ଣ ରହୁଛି?
250।
250 ନାଇଁ କି? ତ ଏବେ ମାଛ ବହୁତ କମ୍ ଆସୁଛି ମାର୍କେଟକୁ ବନ୍ୟା ସକାଶେ ନାଇଁ କି?
ଭାଇ, ଆପଣଙ୍କର ସେଇଟା 16 ନାଇଁ କି?
ହଁ।
କେତେ କ'ଣ ରହୁଛି?
ଏହାକୁ କେଜି 200 ଟଙ୍କା।
କେଜି 200 ଲେଖା ନାଇଁ କି? ତ ସେଇଟା ବଡ଼, ସେଇଟା ଜାଲିରେ ପଡ଼ୁଛି ନା କ'ଣ?
ଏ ଭସାଣିରେ।
ଭସାଣିରେ ପଡ଼ୁଛି। ଆଉ ଏଇ ବନ୍ୟା ଭସାଣିରେ। ଆଉ ହଁ। ତ ମାଛ ମାର୍କେଟରେ ବେଶୀ ମାଛ ଦୋକାନୀ ନାହାନ୍ତି, କାହିଁକିନା ଏବେ ବନ୍ୟା ସକାଶେ ସମୁଦ୍ରକୁ ବି ଯାଇପାରୁନାହାନ୍ତି। ଆଉ ଯାହା ଯେମିତି ଆଗରୁ ଷ୍ଟକ୍ ଥିଲା, ଆଉ କିଛି ଭସାଣିରେ ମାଛ ପଡ଼ୁଛି। ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ନଖ ହାଟର ଦୃଶ୍ୟଟା କେମିତି ଥିଲା। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।